ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆଉ ଆଜିକା ଦେଖୁନ୍, ଟିଫିନରେ ମୁଇଁ ବନାଉଛେଁ ମୋଟା ପିଠା ଆଉ ଇଆଡ଼େ ବସିଛି। ଆଉ ଏଇଟା ଦେଖୁନ୍, ଶାଗ୍ ଘିନିଛୁଁ। ଆଉ ଆମର୍ ଗାଁନ କିନି ସବୁଦିନ ଶାଗ୍ ପାଇପାରବେ, ମାନେ ସବୁଦିନ କିନି ପୁରା ଘର ବାଟକେ ଏକା ଶାଗ୍ ବିକି ଆନସନ୍। ତ ମଜା ଘିନି ପକାବ ପୁରା ଡେଲି ଡେଲି। ଆଉ ପୁରା ଆମେ ଘିନସୁଁ, କେବେ କେନ୍ତା ଖାଲି ନାଇଁ ଘିନୁ, ନାଇହେଲେ ସବୁଦିନ ଘିନସୁଁ ଏଇଟା। ଆଉ ଏଇଟା ଦେଖୁନ୍ ପିଠା, ଆଉ ବହୁତ ପୁରା ସଫ୍ଟ ହେଇଛେ। ଆଉ ଏଇଟା କିନି କାଲିର ପିଠଉ ଟିକେ ଥିଲା କହନ ବେଲେ ଯେତେଟା ହେବା ବନେଇ ପକଉଛେଁ। ଆଉ ଦେଖୁନ୍, ପୁରା ମୁଇଁ ମାନେ ଖଣ୍ଡ ବି କରିଦଉଛେଁ। ଦେଖୁନ୍, ପୁରା ରୁଆ ରୁଆ ହେଇଛେ, କେତେ ସଫ୍ଟ ଦେଖୁନ୍, ବହୁତ ହିଁ ସଫ୍ଟ ହଉଛେ। ଆଉ ଏଇଟା କିନି କାଲିକା ଇଟଲି ବନେଇଥିଲି, ତ ଇଟଲି ବନେଇଥିଲି ବେଲେ ସେଠି ଇନୋ ଦେଇଥିଲି କିନି, ତ ସେଥିଲାଗି ପିଠା ବି ପୁରା ସଫ୍ଟ ହେଇଛେ। ଆଉ ଟିକେ ବଚିଥିଲା, ତ ଏଇଟା ଆଜକା ପିଠା ବନେଇ ଦଉଛେଁ ଦେଖୁନ୍। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ଚନା, ଆଲୁ, ମାଖନ୍ ଆଉ ଜି ଗୁଆଁସେମି କରି ଏଇଟା ସିଝେଇ ଦେଇଛେଁ ଟିକେ, ଆଉ ଭାତ ବସେଇ ଦେଇଛେଁ, ଦାଏଲ୍ ବି ହେଲାନ। ଆଉ କିନି ଏଇଟା ବନାମି ବେସାର, ମାନେ ବେସାର ଦେଇକରି କର୍ମି। ତ ଦେଖୁନ୍, ଏଇଟା ଅଦା, ଲେସୁନ୍, ଜିରା, ସୁରସୋ କରି ଏଇଟା କରି ବାଟି ଦେଇଛେଁ, କର୍ମି। ଆଉ ଏନୁ ଦେଖୁନ୍, ଶାଗ୍ ବାଛୁଛେଁ। ଆଉ ଶାଗ୍ ବଛା କିନି ବହୁତ କଧରା ଲାଗ୍ସି ସତେ, ନାଇଁ ଖେତି ଆଉ ନା ବାସ୍ତି ମେ ଲାଗ୍ସି ସତେ, ଏତି ଜୋର୍ ମାନେ କଧରା ଲାଗ୍ସି ମତେ ଯେ ନାଇଁ କହନ ଶାଗ୍ ବାଛବାଟା। ଆଉ ମୁଇଁ କିନି ସତ୍ କହିଲେ ହେବା, ମୁଇଁ କିନି କେତେବେଲେ ବି, କେତେ ଲୋକ୍ ଅଛନ୍ ମୁଇଁ ଦେଖିଛେଁ ଏନ୍ତା ଝାରି ଦେସନ୍ ବି ଶାଗ୍କେ। ବାକି ମୁଇଁ କିନି ଯେତେ ସେ ପୋକ୍ ଥାଉ କି ନାଇଁ ଥାଉ ନିକେ, ମୁଇଁ ପୁରା ପତର୍ ପତର୍ କରି ଦେଖ୍ସି ସତେ। ଆଉ ଝାରି ଝୁରା କରି ମୁଇଁ କେବେ ବି ନାଇଁ ରାନ୍ଧେ, ଆଉ ମତେ ଭଲ୍ ହିଁ ନାଇଁ ଲାଗେ। ମାନେ ଶାଗ୍କେ ପୁରା ପତର୍ ପତର୍ କରି ନା ଦେଖ୍ମି ଆଉ ନା ବାଛ୍ମି ବେଲେ କିନି ମତେ ଭଲ୍ ନାଇଁ ଲାଗେ ସତେ। ତ ଏଇଟା ଦେଖୁନ୍, ପୁରା ପତର୍ ପତର୍ କରି ବାଛ୍ମି। ଆଉ ଏଇଟା ଶାଗ୍ ବାଛବାର୍ ପୁରା ମତେ କେତେ ବେଲେ ହେଇଯାଇଥିଲା ସତେ, ଆଉ ପୁରା ମୋର୍ ବେକ୍ ବି ଚିଆସି ସତେ, ଏନ୍ତା ଲୁଇ ଲୁଇ କରି ପୁରା ଯେନ୍ ଶାଗ୍ ବାଛୁଥିବ ଏକସ୍ କଟି ବେଲେ। ଆଉ ଫ୍ରେଣ୍ଡସ୍, ଆଉ ଜଣେ କିନି ବେଲେ ଗୋଟେ ବନିଟେ କମେଣ୍ଟ କରିଥିଲେ କି ଦିଦି, ଆଉ କେନ୍ତା କପିରାଇଟ୍ ପଡ଼ୁଛେ ଭିଡ଼ିଓ ମାନକେ, ନିଜର ଫୋନ୍ରେ ବନେଇକରି ବି କପିରାଇଟ୍ ପଡ଼ୁଛେ ବୋଲିକରି। ତ ସେ ବୁଝୁଛନ୍ କି ଅଲଗା ଲୋକର ଫୋନ୍ରେ ଭିଡ଼ିଓ ବନାଲେ କପିରାଇଟ୍ ପଡ଼୍ସି କି କାଣା ବୋଲି, ତ ନିଜର ଫୋନ୍ରେ ଭିଡ଼ିଓ ବନେଇକରି ବି କପିରାଇଟ୍ ପଡ଼ୁଛେ ବୋଲିକରି କହୁଥିଲେ। ତ ହେନ୍ତା କିଛି ନୁହେଁ ବନି, ମାନେ କପିରାଇଟ୍ଟା ନିଜର ଫୋନ୍ ଥି ଭିଡ଼ିଓ ବନାବାର୍ ସାଙ୍ଗେ ହେନ୍ତା କିଛି ବି ନାଇଁ କି ଅଲଗା ଲୋକର ଫୋନ୍ ଥି ଭିଡ଼ିଓ ବନାବାର୍ ସାଙ୍ଗେ କିଛି ନାଇଁ। ତ ତୁମେ କିଛି ବି ମ୍ୟୁଜିକ୍ ତାର୍ ମାନେ ୟୁଜ୍ କରୁଥିବ ଭିଡ଼ିଓରେ, ତ ହେଥିରର୍ କିନି ନୋ କପିରାଇଟ୍ ମ୍ୟୁଜିକ୍ ଥିସି, ସେଟା ଡାଉନଲୋଡ଼୍ କରିପାରବ ୟୁଟ୍ୟୁବ୍ରେ, ଆଉ ସେଟା କିନି କହ ଦେଇପାରବ ତମେ। ଆଉ ବାକିଥିରେ ବାକି ବିଲକୁଲ ବି ଗୀତ ଗୁତା କିଛି ବି ମ୍ୟୁଜିକ୍ ତାର୍ ମାନେ ଏଡ଼୍ କରି ନାଇଁ ପାର। ହେନ୍ତା ଯଦି ଭିଡ଼ିଓରେ ଏଡ଼୍ କରିଦେବ କିନି ଅଲଗା ମ୍ୟୁଜିକ୍ କି ଗୀତ ଗୁତା ବେଲେ କିନି ସେଟା କପିରାଇଟ୍ ପଲେଇ ଆସି। ୟା ଫିର୍ ଦେଖ, କେନୁ ବରାତି ଯାଉଥିବେ କି କିଛି ବି ଏନ୍ତା ଯଦି ଭିଡ଼ିଓ କରିଦେବ, ସେଥିର୍ ଗୀତ ଯଦି କିନି ତମେ ଦେଇ ଦେଇଥିବ, ମାନେ କମ୍ ମାନେ ସାଉଣ୍ଡ ମାନେ ବଢ଼େଇ ଦେଇଥିବ ଏକା ଆଉ କମ୍ ସେଟା ତାର୍ ମାନେ ମ୍ୟୁଟ୍ ନାଇଁ କରିଥିବ ବେଲେ କିନି ହେଇ ହେନ୍ତା ଜାଗାରେ ବିଲ କିନି ମ୍ୟୁଟ୍ ମାନେ କପିରାଇଟ୍ ପଲେଇ ଆସି ଭିଡ଼ିଓ ମାନକେ। ତ ନିଜର ଫୋନ୍ ଥିବ ନା କି ଯେନ୍ ଫୋନ୍ ଥିବ ନା, ଏନ୍ତା କିଛି ନାଇଁ। ବାକି ତମେ ମ୍ୟୁଜିକ୍ ହିଁ ନାଇଁ ଦେବ କେନ୍ସି ଭିଡ଼ିଓରେ ବି। ଯଦି ବି ଦେବ, ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କରବା ଆଉ ଦେବ, ଏଟା ହଉଛେ କଥା। ଆଉ ଯଦି ବି ବୁଝି ନାଇଁ ପାରିଲ ବେଲେ ବନି ଫେର୍ ମତେ କହେବ, ମୁଇଁ ଫେର୍ ବତେଇଦେମି। ଆଉ କିଛି ବି ଏନ୍ତା ନାଇଁ। ଆଉ ବେଶୀ ବି ଯଦି ବୁଝି ନାଇଁ ପାରିଲ ବେଲେ ବି କିନି ତମେ କିନି ଆରାମସେ, ଆଉ ବି ତ ବହୁତ ଚ୍ୟାନେଲ୍ ମାନେ ଅଛି, ସେମାନେ ପୁରା ବହୁତ ବଢ଼ିଆ ସେ ସବୁ କିଛି ବତାସନ୍, ଏନ୍ତା ନୋ କପିରାଇଟ୍ ମ୍ୟୁଜିକ୍ କି କେନ୍ତା କପିରାଇଟ୍ ପଡ଼ୁଛେ ବୋଲିକରି ମାରବ ନା, ମସ୍ତ ପୁରା ବତଉଥିସନ୍, ଦେଖି ପକାବ ତମେ ବି। ତ ଫ୍ରେଣ୍ଡସ୍, ସେଟା ଥିଲା କଥା। ତ ଫ୍ରେଣ୍ଡସ୍, ଆଉ ଇନୁ ଦେଖୁନ୍, ମୁଇଁ କିନି ଫ୍ରିଜ୍ ସଫା କରୁଛେଁ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ। ଆଉ ରାନ୍ଧୁଥିବା ଖାଲି ଜୁଗିଥିବ ମାନେ ରନ୍ଧାକି ବେଲେ କିନି କେନ୍ସି କାମ ବି ନାଇଁ କରିପାର। ସବୁବେଲେ କିନି ଚେଷ୍ଟା କରିବେ ଆପଣମାନେ ବି ରନ୍ଧା ସାଙ୍ଗେ ସାଙ୍ଗେ କିନି ମାନେ ରନ୍ଧା ଆଡ଼କେ ବି ପୁରା ଧ୍ୟାନ ଦେଇଥିବେ। ଏନ୍ତା ନାଇଁ କି କାମ କରି ବସବେ ଆଉ ଇଆଡ଼େ ତୁନ୍ ଶାଗ୍ ପୁଡ଼େଇ ଦେବେ, ଏନ୍ତା ନାଇଁ। ରନ୍ଧା ସାଙ୍ଗେ ସାଙ୍ଗେ କିନି ଇଆଡ଼େ କାମ ବୁତା ବି ଟିକେ ଟିକେ କରୁଥିବେ, ଦେଖିବେ ଆପଣମାନଙ୍କର କାମ ବି ବହୁତ ଜଲ୍ଦି ହେଇଯିବା। ତ ଦେଖୁନ୍, ମୁଇଁ କିନି ଗୁଆଁସେମି ବସେଇ ଦେଇଛେଁ ଇଆଡ଼େ ଆଉ ଘାଣ୍ଟୁଛେଁ ବି। ଆଉ ଇଆଡ଼େ କିନି ଦେଖୁନ୍, ଏଇଟା ଫ୍ରିଜ୍ କେତେ କେଚକେଚା ହେଇଛି ଜିନିଆ କହନ। ବେଲେ ଟିକେ ଖାଲି ଯେନ୍ତା ହେଲା କିନି ତୁନ୍ ଶାଗ୍ ବି ରଖିଥିଲି, ସବୁ ଖାଲି କଲା ଟିକେ ଟିକେ ହେଇ ବସଲା ବେଲେ କିନି ଏନ୍ତା ଏଇଟା ସଫା କରି ବସଲିନ। ଆଉ।
ଏତେ କେଚକେଚା ହେଇଛି ଯେ ମୁଇଁ ବିଲକୁଲ ବି ସଫା କରି ନାଇଁ ପାରୁଥାଇ। ତ ଆଜିକା ଏଟା କିନି ଧରି ମାରି କରି ହେଲେ ବି ବୁଆ ସଫା ଟିକେ କରସି ବୋଇଲି ଭାବଲି। ଆଉ ଯେନ୍ଟା ବି ହଉ କର୍ମି ବେଲେ ନାଇଁ ହୁଏ, କଲେ ଯାଇକିରି ସେ କାମଟା କରିପାରବ, ଆଉ କର୍ମି କର୍ମି ବେଲେ କେବେ ବି କରି ନାଇଁ ପାର ସତେ। ତ ଦେଖୁନ୍, ସବୁକେ କିନି ଏଇଟା କିନି ମାଜି ପକଉଛେଁ। ଆଉ ଏଇଟା ରେଡ୍ କଲର୍ର ନିକେ ଯେନ୍ ମାନେ ଆଇସ୍କ୍ରିମ୍ ବନାବାର ମାନେ ଫୁଡ୍ କଲର୍ ଯେନ୍ କହେସନ୍, ହେଟା ଏକା ରଖିଥିଲି ଫ୍ରିଜ୍ରେ। କେନ୍ତା କରି ଗୋଟେ ସାଇବାଟା ପକେଇଦେଲା କି ମୁଇଁ ପକେଇଦେଲି ଯିବା ପଡ଼ି ଯାଇଥିଲା କେନ୍ତା କରି ଗୋଟେ। ବେଲେ କିନି ଏଇଟା ପୁରା ସବୁଆଡ଼େ ପୁରା ରେଡ୍ ରେଡ୍ ହେଇଯାଇଥିଲା। ବେଲେ ସବୁକେ ଦେଖୁନ୍, କେନ୍ତା ମୋର୍ ହାଲତ ହେଇଛି ମୋର୍ ଫ୍ରିଜ୍ର ଯେ ସବୁଆଡ଼େ ପୁରା ରେଡ୍ ରେଡ୍ କଲର୍ ହେଇଯାଇଛି ସତେ। ତ ଏଇଟା ସବୁକେ କିନି ମୁଇଁ ପୁଛି ପୁଛି ପୁରା ଅଥା ହେଇଗଲିନ। ଆଉ ସବୁକେ ମାଜି ମୁଜା ଦେଲି, ଆଉ ଏଇଟା କିନି ସବୁ ସାଫ୍ କରିଦଉଛେଁ ଫ୍ରିଜ୍ ଭିତର। ଆଉ ଘରର୍ କାମ ତ ଫ୍ରେଣ୍ଡସ୍ କେତେବେଲେ ବି ନାଇଁ ସରେ। ଗୁଟ ଗୁଟ କରି କାମ କର୍ମି ବେଲେ ଏକା ବାହାରୁଥିସି। ଏଟା ସମଗ୍ରର କଥା ଏ, ମୋର୍ ବୋଲି ନେସି। ଜଣେ ଯଦି କାମ କର୍ମି ବଲବା କିନି କେତେ କାମ ଅଛି, ଆଉ ଜଣେ ନାଇଁ କରେ ବଲବା ନା ଘରକେ ପକେଇଥିମି ବଲବା, ତ ହେନ୍ତା ଏକା ରାନ୍ଧି ବାଢ଼ି କରି କଲେ କଲେ ଥିବ ନ। ବାକି କିନି କାମ କର୍ମି ବଲବ ବେଲେ କେତେବେଲେ ବି ଥାପ୍ ନାଇଁ ରୁହେ ଗୋଡ଼ର୍। ଆଉ ଫ୍ରିଜ୍ ସଫା କଲା ବେଲେ ନା ବହୁତ ସତର୍କ ପୁରା, ମାନେ ଗ୍ଲାସ୍ ମାନଙ୍କର ଲାଗି ମାନେ କାଚଟା ମାନେ ବି ଥିସି କିନି, ତ ସବୁ କିନି ଏଇଟା ମାନେ ଫାଟିଯିବା ବୋଲି ବହୁତ ଡର ଥିସି ସତେ। ଆଉ ମୁଇଁ ତ ଗୁଟେ ଭାଙ୍ଗି ସାରିଲି ନ ସତେ, ଉପରେ ଯେନ୍ ଥାକ୍ ଥାକ୍ ଥିସି ହେଥିରର୍ ଗୁଟେ ସତେ। ଆଉ ବହୁତ ତାର୍ ମାନେ ଯେନ୍ ଲଗଉଛେ ନିକେ ଏନ୍ତାଟା ଏକା ଉପର ଥି ଦେଖୁନ୍ ନାଇନ। ତ କେନ୍ତା କରି ଗୁଟେ କିନି ପଡ଼ିଗଲା ଯେ ଭାଙ୍ଗିଗଲା। ବେଲେ ହେନ୍ତା ଏକା ବହୁତ ସତର୍କ ଫ୍ରିଜ୍ ସଫା କଲା ବେଲେ। ତ ଦେଖୁନ୍, ସବୁକେ କିନି ପୁଛି ପୁଛା ଦେଲି ଆଉ ଏଇଟା ଲଗେଇ ଦଉଛେଁ। ମାନେ ଫ୍ରିଜ୍ କଭର୍ ସାଙ୍ଗେ ଏଇଟା ବି ମୋର୍ ଆଇସିଥିଲା, ତ ଆଉ ବି ଗୋଟେ ରଖିଛେଁ, ମାନେ ଆଉ ଗୋଟେ ସେଟ୍ ରଖିଛେଁ ଏନ୍ତା ୟେଲୋ କଲର୍ର, ମାନେ ମ୍ୟାଟ୍ ଯେନ୍ ଫ୍ରିଜ୍ ଉପରେ ପକାବାଟା। ବାକି ଏଇଟା ଚଲୁଛେ ବେଲେ କିନି ସେଇଟା ନେ ବାହାର କରାବାନ। ତ ସବୁକେ ପୁଛି ପୁଛା ଦେଲି, ସବୁ ରଖିଦେଲି। ଆଉ କିନି ଏଇଟା ଦେଖୁନ୍, ଏଇଟା ମାନେ ଯେନ୍ ଘିନିଥିଲି କେଁ ଏନ୍ତା ଆର୍ଟିଫିସିଆଲ୍ ଫ୍ଲାୱାର୍ ମାନେ, ତ ଏଇଟା ଦେଖୁନ୍, ଗୋଟେ ରଖିଥିଲେ ଫ୍ରିଜ୍ ଉପରେ ସଜାବାର୍ ଲାଗି, ଯେବେ ଫ୍ରିଜ୍ ସଫା କର୍ମି ଏଇଟା ତାରପରେ ରଖିଦେମି ବୋଲି। ଏତେ ଦିନ ତକ ନାଇଁ ରଖିଥାଇନ। ଆଉ ଜଣେ ବନି କହିଥିଲେ କି ଦିଦି, ଏଟା କିନି ବେଶୀ ଦାମ ହେଇଗଲା, ଆଉ ମୋତେ ଚାରିଟାକେ 180 ପଡ଼ଲା କିନି। ତ ଆଉ ଏନ୍ତାଟା କିନି ମାନେ ସେ ଏନ୍ତା ମୀନା ବଜାର କି ଏନ୍ତା କେନ୍ ବଜାର ନୁ ବେଲେ ହେଟା କିନି ପୁରା ମାନେ ଛଅଟାକେ 100 ଟଙ୍କା ଏନ୍ତା କାଣା ଗୋଟେ କହିଥିଲେ। ତ ହଁ ବନି, ମୁଇଁ ବି ଜାନିଛେଁ, ବାକି ଦେଖିଛେଁ ବି। ବାକି କିନି ସେଟା କିନି ମାନେ ମୋର୍ ହିସାବେ ତ ମୁଇଁ ଜଣକର୍ ଘରେ ଦେଖିଥିଲି, ତ ସେମାନେ ବି କହିଥିଲେ କି ଏଇଟା ମୁଇଁ ଏନ୍ତା ବଜାରରୁ ଏକା ଘିନିଥିଲି ଛଅଟାକେ 100 ଟଙ୍କା ବୋଲିକିରି। ସେଟା କିନି ବହୁତ ତାର୍ ମାନେ ଯେନ୍ ତଲେ ଯେନ୍ ଏଟା ନିକେ ଯେନ୍ ହ୍ୱାଇଟ୍ କଲର୍ର ଲାଗିଛି, ମାନେ କପ୍ ବାଗିଲଟା, ତ ସେଟା କିନି ବହୁତ ପତଲା ଥିସି, ଆଉ ଏଇଟା କିନି ପୁରା ମୋଟା ମୋଟି ହେଇକରି ପୁରା ଅଛି। ତ ହେନ୍ତା ହେଥିର୍ଲାଗି ବୋଲିକରି ବି ମାନେ ରେଟ୍ ନେଇଛେ, ଆଉ ପୁରା ଷ୍ଟ୍ରଙ୍ଗ ଅଛି ସତେ। ଆଉ ସେଟା କିନି ପୁରା ତାର୍ ମାନେ ଲେପ୍ ଲେପି ଯାଉଥିସି, ଏତି ଟିକେ ଟିକେ କାଣା ଦେଇଥିସନ୍ ଯେ ପ୍ଲାଷ୍ଟିକ୍ ବାଲା, ମାନେ ପୁରା ପତଲାଟା ହିଁ ସେ କପ୍ଟା ଥିସି, ତ ସେଥିର୍ଲାଗି ବୋଲି ଇଟା ରେଟ୍ ଥିବା କାଏଁସି। ଆଉ ଦେଖୁନ୍, ଏଟାକେ ସବୁକେ କିନି ପୁଛି ପୁଛା ପକଉଛେଁ ଗ୍ୟାସ୍ ବି। ଆଉ କାଲି ରାତି ଭଲକେ ସଫା କରିଥିଲି ବେଲେ ସେଥିର୍ଲାଗି ବେଶୀ ମଇଲା ନାଇଁ ହେଇ। ବାକି ବି ଦେଖୁନ୍, ଟିକେ ବି ରାନ୍ଧବ ନା କେଚକେଚା ତ ହେବା ଏକା। ତ ସେଥିର୍ଲାଗି ବୋଲି ସବୁଦିନ କିନି ଘର ଦ୍ୱାର ସଫା ସୁତର କରୁଥିବ ବୋଲେ ସବୁବେଲେ ମାନେ ସଫା ସଫା ଲାଗୁଥିବା, ଟିକେ ବି ନାଇଁ କରବ ବୋଲେ ହେନ୍ତା ଏକା କେଚକେଚା ହେଇକରି ପଡ଼ିଥିବା ସତେ। ତ ଫ୍ରେଣ୍ଡସ୍, ଦେଖୁନ୍, ରନ୍ଧାବଢ଼ା ଆଜି କାଣା କରିଛେଁ ଯେ, ତ ଦେଲ୍, ଗୁଆଁସେମି ଆଲୁ ଚିଚିଟା, ଆଉ ଏଇଟା ଦେଖୁନ୍ ଲଲିତା ଶାଗ। ତ ଏଇଟା ଥିଲା ଆଜି ରନ୍ଧାବଢ଼ା। ତ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭଲ ହେଇଥିବା ଲାଇକ୍ଟେ ବି କରବେ, ସବସ୍କ୍ରାଇବ୍ ବି କରବେ ଯେନ୍ମାନେ ନ୍ୟୁ ଅଛନ୍ ଚ୍ୟାନେଲ୍ରେ। ଆଉ ଟାଇମ୍ ଆସିକରି ହେଲାନ 12:05, ଆଉ ଏନ୍ତା ଏକା 12 ବଜି ଆସି ସବୁ କାମ ବୁତା କରୁନ୍ କରୁନ୍ ରନ୍ଧାବଢ଼ା ତାକେ ସାରିଲି ନ କହନ। ବାକି ଆଜି ଟିକେ ଫ୍ରିଜ୍ ସଫା କଲି ବେଲେ ଟିକେ ଲେଟ୍ ହେଇଗଲା। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ବ୍ଲଗ୍। ତ ରହୁଛେ friends, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।